ଆଜି ଚୈତ୍ରମାସ ଶେଷ ମଙ୍ଗଳବାର। ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟର ସବୁ ଶକ୍ତିପୀଠ ଗୁଡ଼ିକର ସଂଯୋଗୀକରଣ କରାଯିବା ସହ ଶକ୍ତି କରିଡର ନିର୍ମାଣ ପାଇଁ ଏହି ଅବସରରେ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଚୈତ୍ର ମଙ୍ଗଳବାରରେ ମା ତାରାତାରିଣୀଙ୍କ ପୀଠରେ ଚଳଚଞ୍ଚଳ। ଦର୍ଶନ ଏବଂ ପୂଜାର୍ଚ୍ଚନା ପାଇଁ କାହିଁ କେତେ ଦୂରରୁ ଛୁଟି ଆସିଥିଲେ ଶ୍ରଦ୍ଧାଳୁ। ମାଙ୍କ ପୀଠକୁ ଯାଇ ଆଶିଷ ଭିକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଜ୍ଞସ୍ଥଳରେ ଆହୁତି ଦେବା ସହ ପୂଜାର୍ଚ୍ଚନା କରିଛନ୍ତି ପ୍ରଭାତୀ। ଚୈତ୍ର ମଙ୍ଗଳବାରରେ ମାଙ୍କ ପୀଠକୁ ଆସି ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ ଥିବା ଶକ୍ତିପୀଠଗୁଡ଼ିକ ସଂଯୋଗୀକରଣ କରିବାକୁ ଶକ୍ତି କରିଡର ନିର୍ମାଣ ହେବ ବୋଲି ବଡ଼ ଘୋଷଣା କରିଛନ୍ତି ପ୍ରଭାତୀ।
ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କର ଏବଂ ମାନନୀୟ ମନ୍ତ୍ରୀମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ଗୋଟେ ଶକ୍ତି କରିଡର କରିବା ବୋଲି। ଆମେ ମା ବିରଜାଙ୍କ ପୀଠରୁ ଆରମ୍ଭ କରି ମା ବିରଜା, ମା ମଙ୍ଗଳା, ମା ଭଗବତୀ, ଉଗ୍ରତାରା, ନାରାୟଣୀ, ମା ତାରାତାରିଣୀ ଆଉ କାଳିଜାଇ ଆଉ ଭୈରବୀଙ୍କି ଯୋଡ଼ି ଏକ ଶକ୍ତି କରିଡରକୁ ଘୋଷଣା କରିବୁ।
ଉପମୁଖ୍ୟମନ୍ତ୍ରୀଙ୍କ ସମେତ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଥିଲେ। 2 ବର୍ଷ ଭିତରେ ଶକ୍ତି କରିଡର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଶକ୍ତି କରିଡରରେ ପହଞ୍ଚି ଶୀଘ୍ର ଦର୍ଶନ ପାଇଁ ହେଲିକପ୍ଟର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ଏବଂ ମୁଁ ଭାବୁଛି ଆସନ୍ତା 2 ବର୍ଷ ଭିତରେ ଶକ୍ତିପୀଠ କରିଡରକୁ ଏକ ସମ୍ପୂର୍ଣ୍ଣ ରୂପ ଦେବାକୁ ଆମର ସମସ୍ତ ବିଭାଗ ଗୁଡ଼ିକ, ଏଥିରେ ଯେଉଁଗୁଡ଼ିକ ସମ୍ପୃକ୍ତ ବିଭାଗ ଅଛି, ସେମାନେ ସମସ୍ତେ ତାର ଗୋଟେ ରୂପରେଖ ପୁରା ତିଆରି କରିକି ତାର ଇମ୍ପ୍ଲିମେଣ୍ଟେସନ୍ ବି ସାରିବେ।
ଭକ୍ତମାନଙ୍କୁ ଜଲ୍ଦି ପହଞ୍ଚେଇବା ଏବଂ ସୁବିଧାରେ ପହଞ୍ଚେଇବା ଏବଂ ସବୁ ଶକ୍ତିପୀଠର ଅଳ୍ପ ସମୟରେ ଦର୍ଶନ ହୋଇପାରିବା, ଏଭଳିଆ ମଧ୍ୟ ଆମେ ଯୋଜନା କରୁଛୁ। ଯେମିତି ହେଲିଟ୍ୟାକ୍ସିର ବ୍ୟବସ୍ଥା କରିକି ହେଲିକପ୍ଟର ଯୋଗେ ମଧ୍ୟ ଯେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କୁ ମଧ୍ୟ ସୁବିଧା ଦେବା। ଏବଂ ସବୁଠୁ ବଡ଼ କଥା, ମାଆଙ୍କର ଏଇଠି ସବୁ ବର୍ଷ ପ୍ରସାଦର ବ୍ୟବସ୍ଥା ଗୋଟେ ନଥିଲା। ଏଥର ସମସ୍ତ ଭକ୍ତମାନେ ଏତେ ଆବେଗର ସହିତ ପ୍ରସାଦ ମଧ୍ୟ ପରିବେଷଣ କରୁଛନ୍ତି।
ମନ୍ଦିର ପାଦଦେଶରେ ମୁଣ୍ଡନ ହେବା ପାଇଁ ମାନସିକଧାରୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପୁରୁଷୋତ୍ତମପୁରରୁ ପ୍ରସନ୍ନ ଦାସ, ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।